ହୋଲି ପରଠୁ ବଦଳିଯିବ ଏହି ରାଶିର ଭାଗ୍ୟ। ମାର୍ଚ୍ଚରେ ସୂର୍ଯ୍ୟ ଦେବତା ମୀନ ରାଶିରେ ଚଳନ କରିବେ। ସୂର୍ଯ୍ୟ ବୁଧଙ୍କ ମିଳନରେ ସୃଷ୍ଟି ହେବ ବୁଧାଦିତ୍ୟ ଯୋଗ। ମାଲେମାଲ ହେବା ସହ ବଦଳିଯିବ ଆର୍ଥିକ ପରିସ୍ଥିତି। ହୋଲିର ରଙ୍ଗ ଛିଟାରେ ବଦଳିଯିବ ଜୀବନର ଭାଗ୍ୟ। ଲାଗି ରହିଥିବା ଦୁର୍ଦ୍ଦଶା ହଟିବା ସହ ଉଜ୍ଜଳ ଭବିଷ୍ୟ ଅପେକ୍ଷା କରିଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଚଳନ କରିଥାନ୍ତି। ଏହାଦ୍ୱାରା ଅତ୍ୟନ୍ତ ଶୁଭଯୋଗ ସୃଷ୍ଟି ମଧ୍ୟ ହୋଇଥାଏ। ଏହାର ପ୍ରଭାବ ଦେଶ ଦୁନିଆ ସହ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ମଧ୍ୟ ପଡ଼ିଥାଏ। ଚଳିତ ବର୍ଷ 14 ମାର୍ଚ୍ଚରେ ଦୋଳ ଓ 15 ମାର୍ଚ୍ଚରେ ହୋଲି ପର୍ବ ପାଳନ କରାଯାଉଛି। ଏହା ସହ 15 ମାର୍ଚ୍ଚରେ ସୂର୍ଯ୍ୟ ଦେବତା ମୀନ ରାଶିରେ ଚଳନ କରିବେ। ଏହା ସହ ବୁଧ ଗ୍ରହଙ୍କ ସହ ଏକାଠି ହେବେ। ଦୀର୍ଘ ଏକ ବର୍ଷ ପରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବ। ଏହି ରାଜଯୋଗ ଫଳରେ କିଛି ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଶୁଭ ପରିବର୍ତ୍ତନ ହେବ। ମାନ ସମ୍ମାନ ବୃଦ୍ଧି ପାଇବା ସହ ଏମାନେ ମାଲାମାଲ ହେବେ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ରାଜଯୋଗ ଶୁଭଙ୍କର ହେବ, କାରଣ ରାଶିଙ୍କ ଚଳନ ଓ ଏକାଠି ହେବ। ଏହି ରାଶିଙ୍କ ଜାତକରେ ଦଶମ ସ୍ଥାନରେ ହେବାକୁ ଯାଉଛି। ଆୟରେ ଜବରଦସ୍ତ ବୃଦ୍ଧି ହେବ। ସନ୍ତାନଙ୍କ ସହ ଜଡ଼ିତ ସୁଖ ପ୍ରାପ୍ତି ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ବ୍ୟବସାୟୀ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ସେହିପରି ମିଥୁନ କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ହାସଲ କରିବେ। ଅଟକିଥିବା ଅନେକ କାମ ପୂରଣ ହେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ନୂଆ ଚାକିରିରେ ଯୋଗ ରହିଛି। ଚାକିରିରେ ପଦୋନ୍ନତି ହେବ। ବ୍ୟବସାୟୀଙ୍କୁ ନୂଆ ନୂଆ କାମ ମିଳିବ। ବୁଧାଦିତ୍ୟ ରାଜଯୋଗ କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କୁ ସକାରାତ୍ମକ ଫଳ ପ୍ରଦାନ କରିବ। ହଠାତ୍ ଧନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ନୂଆ ନୂଆ ସୁଯୋଗ ମିଳିବ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ମଧ୍ୟରେ ମଧୁରତା ରହିବ। ବ୍ୟବସାୟୀ ଲାଭବାନ ହେବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।